ନିର୍ବାଚନ ମଇଦାନରେ ନଣନ୍ଦ ଭାଉଜଙ୍କ ଭିତରେ ଲଢ଼େଇ ଏବେ ଦେଖିବାକୁ ମିଳୁଛି। ପଞ୍ଚାୟତ ନିର୍ବାଚନରେ କିଛି ଏଇଭଳି ରୋଚକ ଚିତ୍ର ସାମ୍ନାକୁ ଆସିଛି। ଭଦ୍ରକ ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତରେ ଏଭଳି ଘଟଣା ଘଟିଥିବା କୁହାଯାଇଛି। ତେବେ ପୂର୍ବତନ ଭଣ୍ଡାରୀ ପୋଖରୀ କଂଗ୍ରେସ ବିଧାୟକ ପଞ୍ଚାନନ ମଣ୍ଡଳଙ୍କ ବୋହୂ ଲିଲି ଗୋଛାୟତ କଂଗ୍ରେସ ସମର୍ଥିତ ଛତା ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ସମର୍ଥିତ ଖୋଲା ବହି ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପଞ୍ଚାନନଙ୍କ ଝିଅ ମିନତୀ ମଣ୍ଡଳ। ନଣନ୍ଦ ଭାଉଜଙ୍କ ରାଜନୀତିକୁ ନେଇ ଏବେ ଚର୍ଚ୍ଚାରେ ରହିଛି ଓଡ଼ଙ୍ଗ ପଞ୍ଚାୟତ। ଗୋଟିଏ ପଟେ ଝିଅ, ଅନ୍ୟପଟେ ବୋହୂ। ପୂର୍ବତନ କଂଗ୍ରେସ ବିଧାୟକ ପଞ୍ଚାନନ ମଣ୍ଡଳ ବୋହୂଙ୍କୁ ବିଜୟୀ କରିବା ପାଇଁ ଦିନ ରାତି ଏକ କରି ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ସେହିପରି ନିଜ ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ନେଇ ସାହି ସାହି ଆଉ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ଝିଅ ମିନତୀ। ନଣନ୍ଦ ଭାଉଜ ସାଙ୍ଗ ହୋଇ ଏକାଠି ଲଢୁଥିବା ବେଳେ ନିର୍ବାଚନ ମଇଦାନରେ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ଗାଁରେ ଦୁଇଟି ଦଳର ନଣନ୍ଦ ବୋହୂଙ୍କ ଲଢ଼େଇର ରୋଚକ ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି।
ମୋ ସହିତ ମୋ ଶ୍ୱଶୁର ଅଛନ୍ତି, ମାନେ ମୋ ପାଖରେ ସବୁ କିଛି ଅଛି। ତ ତାଙ୍କ ଆଶୀର୍ବାଦରେ, ତାଙ୍କ ପ୍ରେରଣାରେ, ତାଙ୍କ ଅଧୁରା ସ୍ୱପ୍ନକୁ ମୁଁ ସାକାର କରିବା ପାଇଁ ଆଗକୁ ବଢ଼ି ଚାଲିଛି। ଆଉ ରହିଲା ବିପକ୍ଷ କଥା କହୁଛନ୍ତି, ସେ କଥା ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ମୁଁ ମୋ ଶ୍ୱଶୁରଙ୍କର ଅଧା ଇଚ୍ଛାକୁ, ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଆଗକୁ ବଢ଼ି ଚାଲିଛି।
ମୁଁ ତ ବର୍ତ୍ତମାନ ବୋଉ ସହିତ ଅଛି, ବୋଉ ସହିତ ପ୍ରଚାର କରୁଛି। ଝିଅ ତାର ଅନ୍ୟ ଦଳର ଅଛି, ସେ ତାର ଅନ୍ୟ ଦଳ କ'ଣ କରୁଥିବ, ଆମେ ତା ବିଷୟରେ କିଛି କହିପାରିବୁନି, ଚିନ୍ତା ବି କରୁନୁ। ଯେହେତୁ ମୋ ବୋଉ କଂଗ୍ରେସ ଦଳ ତରଫରୁ ଠିଆ ହେଇଛି, ତେଣୁ ତାଙ୍କ ପାଇଁ ମୁଁ ବାହାର ତାଙ୍କ ସହିତ ବାହାରିଛି, ମୁଁ ତାଙ୍କ ପାଇଁ ପ୍ରଚାର କରୁଛି। ସେ ଯେପରି ଜିତିବ ସେଥିପାଇଁ ମଧ୍ୟ ଚେଷ୍ଟା କରୁଛି, କାହିଁକି ନା ଏ ପଞ୍ଚାୟତ କଂଗ୍ରେସ ଦୁର୍ଗ ଏବଂ ଏ ପଞ୍ଚାୟତ ମୁଁ ଯାହା କରିଥିଲି ଯେତେବେଳେ ବିଧାୟକ ଥିଲି, ସେତିକି କାମ ହେଇଛି, ପରେ କିଛି ହେଇନି।